ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଆଜିର କ୍ଲାସ୍ରେ ଆମେ ନବମ ଶ୍ରେଣୀ ପିଲାଙ୍କର ସମେଟିଭ୍ ଆସାଇନମେଣ୍ଟ 2ର 2022ର ଗୋଟିଏ ଗଣିତର ପ୍ରଶ୍ନପତ୍ର ଡିସ୍କସନ୍ କରିବା। ତେଣୁକରି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବ, ନିଶ୍ଚିତ ଭାବରେ ତୁମେମାନେ ଜାଣିପାରିବ ଯେ ନବମ ଶ୍ରେଣୀ ପିଲାଙ୍କର ଯେଉଁ ସବଜେକ୍ଟିଭ୍ ପାଟର୍ନର ପରୀକ୍ଷା ହେବ, ଯେଉଁଥିରେ କି 30 ମାର୍କର ପ୍ରଶ୍ନ ଆସିବ, କେଉଁଭଳି ପାଟର୍ନରେ ଆସିବ କୋଶ୍ଚିନ୍ ପାଟର୍ନ ଏବଂ ତୁମେ ମଧ୍ୟ ସେଇଭଳି ପ୍ରିପାରେସନ୍ କରିବ। ଠିକ୍ ଅଛି ପିଲାମାନେ, ଆସ ସମୟ ନଷ୍ଟ କରିବାନି, କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ କହି ରଖୁଛି, ଭିଡ଼ିଓଟିକୁ ଅନ୍ୟ ସାଙ୍ଗସାଥିମାନଙ୍କ ସହିତ ସେୟାର କରି ଜଣାଇବା ସହିତ ଯେଉଁମାନେ ଚ୍ୟାନେଲରେ ନୂଆ କରି ଅଛ, ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ ସେଟ୍ କରିଦିଅ, ଯାହାଫଳରେ କି ତୁମ ସହିତ ଯାହା କିଛି ଭିଡ଼ିଓ ଅପଲୋଡ଼ ହେବ, ତୁମେ ତାକୁ ସର୍ବପ୍ରଥମେ ଦେଖିପାରିବ। ଆଉ ଗୋଟେ କଥା ମଧ୍ୟ ପିଲାମାନେ କହି ରଖୁଛି, ନବମ ଶ୍ରେଣୀ ପିଲାମାନଙ୍କ ପାଇଁ 9th class SS2 exam preparation playlist ବନା ହେଇଛି। ସେ ପ୍ଲେ ଲିଷ୍ଟରେ ତୁମେ ବହୁତ ଗୁଡ଼ିଏ ଭିଡ଼ିଓ ତୁମର ପାଇଯିବ ପ୍ରିପାରେସନ୍ କରିବା ପାଇଁ। ଠିକ୍ ଅଛି ପିଲେ, ଆସ ଅଭ୍ୟାସ ପ୍ରଶ୍ନପତ୍ରକୁ ଯିବା। ପିଲାମାନେ ଦେଖ, ଗଣିତରେ ସବଜେକ୍ଟିଭରେ 30 ମାର୍କର ପ୍ରଶ୍ନ ପଡ଼ିଥିବ, ସମୟ ଥିବ 1 ଘଣ୍ଟା, ସମୟ ଥିବ 1 ଘଣ୍ଟା, ଯେଉଁଥିରେ କି ଆଲଜେବ୍ରା, ଯେଉଁଟାକି ବୀଜ ଗଣିତ ରହୁଛି, ବୀଜ ଗଣିତରୁ ଆସିବ 15 ମାର୍କର ପ୍ରଶ୍ନ, ଆଉ ଜୋମେଟ୍ରି ସେକ୍ସନ୍ ଯେଉଁ ରହିଛି ତା ଦେହରୁ ଆସିବ 15 ମାର୍କର ପ୍ରଶ୍ନ। ଆଉ ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ 5 ମାର୍କ ଥିବ। ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ କେତେ ମାର୍କ ଥିବ? 5 ମାର୍କ ଥିବ। ପିଲା ଦେଖ, ଯେମିତି ଗୋଟେ ସେଟ୍ କୋଶ୍ଚିନ୍ ତୁମ ପାଇଁ ନେଇ ଆସିଛି। ଦେଖ, ବାସ୍ତବ ସଂଖ୍ୟା ଧର୍ମ ସ୍ୱୀକାର୍ଯ୍ୟ ଗୁଡ଼ିକୁ ନେଇ ପ୍ରମାଣ କର ଯେ ଏତିକି ଇକ୍ୱାଲ୍ ଟୁ ଏତିକି। ତାପରେ ତାର ଅର୍ରେ ପଡ଼ିଛି କ'ଣ ନା ଉତ୍ପାଦକ ନିରୂପଣ କର ଏତିକିର। ପିଲେ, ଏଇ ଦୁଇଟା ଭିତରୁ ଯେକୌଣସି ଗୋଟିଏ ଗଣିତ କରିବ ଏବଂ 5 ମାର୍କର ପ୍ରଶ୍ନ, ସବୁତିକ ଗଣିତ। ବୁଝିପାରିଲ? ତାପରେ ପିଲେ ଦେଖ, 1 ନମ୍ବର ବିରେ ଯେମିତି ଦେଇଛି ଗୋଟେ ପ୍ରଶ୍ନ, 360 ଟଙ୍କାକୁ ଜୁଏଲ, ସତୀଶ ଓ ରାଜେଶ ମଧ୍ୟରେ ଏପରି ବାଣ୍ଟି ଦିଅ ଯେ ସେମାନେ ପାଉଥିବା ଟଙ୍କାରୁ ଯଥାକ୍ରମେ ଏତିକି ଏତିକି ଟଙ୍କା କମେଇଦେଲେ ଅବଶିଷ୍ଟ ଟଙ୍କାର ଅନୁପାତ ଏତିକି ହେବ। ବୁଝିପାରୁଛ? 5 ମାର୍କ। ତାର କିମ୍ବା କୋଶ୍ଚିନ୍ ଦେଖ, ଏଇଟା ହେଉଛି ତାର କିମ୍ବା କୋଶ୍ଚିନ୍, ଯେଉଁଟାକି ଆମର ଯଦି ନିମ୍ନ ସାରଣୀ ଅନ୍ତର୍ଭୁକ୍ତ ସଂଭାଗମାନଙ୍କର ରାଶିକୃତ ବାରମ୍ବାରତା 39ର ରାଶିକୃତ ବାରମ୍ବାରତା କେତେ ସ୍ଥିର କର। ବୁଝିପାରୁଛ? ଲବ୍ଧାଙ୍କ 39ର ରାଶିକୃତ ବାରମ୍ବାରତା କେତେ ତୁମେ ସ୍ଥିର କରିବ। ବୁଝିପାରିଲ? ଏଇ ଟାଇପ୍ର 10 ମାର୍କ ସରିଲା। ପରବର୍ତ୍ତୀ ନେକ୍ସଟ ନମ୍ବରକୁ ଯିବା। ଦେଖ ପିଲେ, ପରବର୍ତ୍ତୀ ପ୍ରଶ୍ନ ଯେଉଁଟାକି 2 ନମ୍ବର I ପ୍ରଶ୍ନ ଗୋଟେ ପଡ଼ିଛି କ'ଣ? ସେଟ୍ ସେଟ୍ ପ୍ରକ୍ରିୟାରେ ଡିମର୍ଗାନଙ୍କ ନିୟମ ଦ୍ୱୟ ଲେଖ। ଗୋଟିଏ ନିୟମକୁ ସ୍ୱୀକାର୍ଯ୍ୟ ରୂପେ ନେଇ ଅନ୍ୟ ନିୟମଟି ପ୍ରମାଣ କର। ତା ଅର୍ କୋଶ୍ଚିନ୍ ଦେଖ କ'ଣ ପଡ଼ିଛି, କିମ୍ବା କୋଶ୍ଚିନ୍, ଏତିକି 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 ବିନ୍ଦୁ ମଧ୍ୟରୁ କେଉଁ ଗୁଡ଼ିକ ଏତିକି ଏତିକି ସରଳରେଖା ଉପରେ ଅବସ୍ଥିତ ନିରୂପଣ କର। ପିଲେ ବୁଝିପାରିଲ? ଆଲଜେବ୍ରା ସେକ୍ସନ 15 ମାର୍କ, ପ୍ରତ୍ୟେକ ବିଷୟ ଯେଉଁ ରହିଛି ଆମର 6ଟା ବିଷୟ, 6ଟା ବିଷୟରୁ ସବୁଥିରୁ ଗୋଟେ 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 ଲଙ୍ଗ କୋଶ୍ଚିନ୍ ପଡ଼ୁଛି ଏବଂ ଏଇ ମାନେ ସବୁତିକ ଅର୍ କୋଶ୍ଚିନ୍ ପଡ଼ୁଛି। ପ୍ରତ୍ୟେକ ନମ୍ବର କ'ଣ ଅର୍ ପଡ଼ୁଛି, ଏଇଟା କିମ୍ବା ସେଇଟା ଯେକୌଣସି କରିବ। ତେଣୁକରି ପ୍ରିପାରେସନ୍ ସେଇ ହିସାବରେ କର, ଯେଉଁ ହିସାବରେ ଏମିତି କରିବ ଯେମିତିକି ଯାହା ବି ହେଲେ ତୁମେ ସବୁ ବିଷୟର ଲଙ୍ଗ କୋଶ୍ଚିନ୍କି ଆଟେଣ୍ଡ କରିପାରୁଥିବ। ପରବର୍ତ୍ତୀ ଜ୍ୟାମିତି ସେକ୍ସନକୁ ଯିବା। ଦେଖ ପିଲାମାନେ, ତୁମେମାନେ ଜାଣିଛ ଜ୍ୟାମିତିର ଉପପାଦ୍ୟ ଗୋଟେ ପଡ଼ିବ, ଯେଉଁଟାକି ଥିଓରମ୍। ବୁଝିପାରୁଛ? ଉପପାଦ୍ୟ ଗୋଟେ ପଡ଼ିବ ଯେଉଁଟାକି 5 ମାର୍କ, ସେଇଟା କନଫର୍ମ ଅଛି, ସେଇଟା ତୁମେ କନଫର୍ମ ଜାଣିଛ। ଉପପାଦ୍ୟ 5 ମାର୍କ ସାରି ସାରିଲା ପରେ ଆଉ ରହୁଛି ଆମର ତ୍ରିକୋଣମିତି ରହୁଛି, ତାପରେ ପରିମିତି ରହୁଛି, ତାପରେ ଅଙ୍କନ ରହୁଛି। ତେଣୁକରି ଯଦି ସବୁକୁ 5 5 ମାର୍କ ନିଆଯିବ, ତାହେଲେ 20 ମାର୍କ ହେଇଯିବ। 20 ମାର୍କ ତ ପ୍ରଶ୍ନ ଆସିବନି ଜ୍ୟାମିତିର, ଜ୍ୟାମିତିର 15 ମାର୍କର ପ୍ରଶ୍ନ ଆସିବ। ବୁଝିପାରୁଛ? ତେଣୁକରି ଯଦି ଅଙ୍କନ ପଡ଼ିଥିବ, ତାହେଲେ ଅଙ୍କନ ଯଦି ପଡ଼ିଥିବ, ତାହେଲେ ତ୍ରିକୋଣ ପରିମିତି ଭିତରୁ ଯେକୌଣସି ଗୋଟିଏ ପଡ଼ିଥିବ। ବୁଝିପାରୁଛ? ଆଉ ଯେଉଁ ଜିନିଷଟା ପଡ଼ିନଥିବ, ତା ଉପରୁ MCQ ପାଟର୍ନରେ ଅଧିକା ପ୍ରଶ୍ନ ଆସିଥିବ। ବୁଝିପାରୁଛ? ତା ଉପରୁ MCQ ପାଟର୍ନରେ ଅଧିକା ପ୍ରଶ୍ନ ଆସିଥିବ। ଆଉ ବର୍ତ୍ତମାନ ସୁଦ୍ଧା ତ ମୁଁ କନଫର୍ମ ନୁହେଁ ଅଙ୍କନ ପଡ଼ିବ କି ନାହିଁ, କାହିଁକିନା ଆର ବର୍ଷ ଅଙ୍କନ ପଡ଼ିନଥିଲା ପରୀକ୍ଷାରେ। ତଥାପି ତୁମେ ଅଙ୍କନ ଅଭ୍ୟାସ କରିକି ଏକ୍ଜାମ୍ ସେକ୍ସନକୁ ଯିବ। ବୁଝିପାରୁଛ? ଦେଖ ପିଲା, 3 ନମ୍ବର ଆଇରେ କ'ଣ ପଡ଼ିଛି ଏଇଟା ନା ଉପପାଦ୍ୟ ପଡ଼ିଛି। କ'ଣ ପଡ଼ିଛି? ଉପପାଦ୍ୟ ପଡ଼ିଛି। ବୁଝିପାରୁଛ? ତାପରେ ପିଲା ଦେଖ, ତା ଅରରେ ଗୋଟେ ଅଙ୍କନ ପଡ଼ିଛି। କ'ଣ ପଡ଼ିଛି? ଅଙ୍କନ ପଡ଼ିଛି। ଯଦି ଅଙ୍କନ ନ ପଡ଼ିଥିବ, ତାହେଲେ କ'ଣ ପଡ଼ିବ ନା ତ୍ରିକୋଣମିତି ପଡ଼ିଥିବ, ତ୍ରିକୋଣମିତି ଅରରେ ତ୍ରିକୋଣମିତି ପଡ଼ିଥିବ, 5 ମାର୍କର ପ୍ରଶ୍ନ। ଆଉ ଯଦି ପୁଣି ତାପରେ ନମ୍ବରରେ କ'ଣ ପଡ଼ିଥିବ ନା ପରିମିତି ପଡ଼ିଥିବ, ଗୋଟେ ପ୍ରଶ୍ନ ତା ଅରରେ 5। ଯଦି ଅଙ୍କନ ପଡ଼ିଗଲା, ନିଶ୍ଚିତ ଭାବରେ ତାକୁ ଉପରେ ଆଉ ପ୍ରଶ୍ନ ଆସିବା ପାଇଁ ଅସୁବିଧା ହେବ। ଆଉ ଯେଉଁଥିରୁ କମିବ, ସେଇଟାର କୋଶ୍ଚିନ୍ ଅଧିକା କେଉଁଥିରେ ଆସିବ? MCQ ପାଟର୍ନରେ ଆସିବ। ଆଉ ପିଲା, ତୁମେ ଟିକେ କନଫର୍ମ ହେଇଯାଅ ତୁମ ସ୍କୁଲ ଟିଚରମାନଙ୍କ ସହିତ ପଚାରିକି ଯେ ଏକ୍ଜାମ୍ରେ ଅଙ୍କନ ଆସୁଛି କି ନାହିଁ। ବର୍ତ୍ତମାନ ସୁଦ୍ଧା ମୁଁ କନଫର୍ମ ନୁହଁ, କାହିଁକି ଏଇଟା ଗୋଟେ ପ୍ରାକ୍ଟିସ୍ ଟେଷ୍ଟ ପ୍ରଶ୍ନ। ବୁଝିହେଉଛି? ମାନେ ଗୋଟେ କୋଶ୍ଚିନ୍ ପାଟର୍ନ। ପରବର୍ତ୍ତୀ ନେକ୍ସଟ ସେକ୍ସନକୁ ଯିବା। ଦେଖ ପିଲା, ଦେଖ, ତ୍ରିକୋଣ ଭିତରେ କେଉଁ ଭଳିଆ ପ୍ରଶ୍ନ ପଡ଼ିଛି? ଏଇଭଳିଆ ପ୍ରଶ୍ନ। ବୁଝିପାରୁଛ? ଏଇଟା କରିବ କିମ୍ବା ଏଇଟା କରିବ, ଆ ଭିତରୁ ଯେକୌଣସି ଗୋଟିଏ କରିବ। ତା ସହିତ ମଧ୍ୟ ପରିମିତି ତୁମେ ଚେଷ୍ଟା କର ପ୍ରଥମ ଦୁଇଟି ଚାପ୍ଟର। ବୁଝିପାରୁଛ? ପ୍ରଥମ ଦୁଇଟି ଚାପ୍ଟର ଯେଉଁ ପରିମିତି ଅଛି, ତାକୁ କଭର କରିଦେଇଥାଅ। ଯଦି ଅଙ୍କନ ନ ପଡ଼ିବ, ତାହେଲେ କ'ଣ ପଡ଼ିବ? ପରିମିତି ମଧ୍ୟ ପଡ଼ିବ। ବୁଝିହେଉଛି ପିଲେ?
ରହୁଛି, ନେକ୍ସଟ କ୍ଲାସ୍ରେ ଭେଟ ହେବା। ସେତେବେଳେ ସମସ୍ତଙ୍କ ଠାରୁ ବିଦାୟ। ଆଉ ପ୍ରତିଦିନ ନବମ ଶ୍ରେଣୀ ପିଲାଙ୍କର SA 2 exam ପ୍ରିପାରେସନ୍ର ପ୍ଲେଲିଷ୍ଟ ଅପଲୋଡ଼ ହେଉଛି, ବୁଝିପାରୁଛ? ତାକୁ ତୁମେ ଅଭ୍ୟାସ କରିବା ଦ୍ୱାରା ନିଶ୍ଚିତ ଭାବରେ ଏକ୍ଜାମ୍ରେ ଅଧିକରୁ ଅଧିକ ମାର୍କ ରଖିପାରିବ। ନେକ୍ସଟ କ୍ଲାସ୍ରେ ଭେଟ ହେବା, ସେତେବେଳେ ସମସ୍ତଙ୍କ ଠାରୁ ବିଦାୟ।